Hi my dear students, welcome to our channel Sishu Utkal Pradeep. ଆଜି ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା 6VI। ତ ପ୍ରଶ୍ନଟି ହେଉଛି 2 cos 67 divided by sin 23 minus tan 40 by cot 50 minus sin 90। ତ ଭିଡିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଯାହା ଡାଉଟ୍ ରହୁଛି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଆରମ୍ଭ କରିବା ବର୍ତ୍ତମାନ। ଦେଖନ୍ତୁ, 67 23 ଏ ଦୁଇଟାକ ମିଶିଲେ ହେଉଛି 90। ତେଣୁ ଯେହେତୁ ଦୁଇଟା ମିଶିଲେ 90 ବା ଦୁଇଟି ପରସ୍ପର ଅନୁପୂରକ କୋଣ, ତେଣୁ ଆମେ କଣ କରିବା, ଏଠି sin 90 minus 23 ଲେଖିଦବା, କାରଣ 90 ରେ 20 67 ରେ 23 ମିଶିଲେ 90। ତେଣୁ 90 ରୁ 23 ଗଲେ ହଉଛି 67। ତେଣୁ 67 ଜାଗାରେ ଲେଖିଦେଲି 90 minus 23। ତ ଏଭଳିଆ କ୍ୱେଶ୍ଚିନ୍ ଆମେ ଆଗରୁ ବାରମ୍ବାର ସଲ୍ଭ କରି ଆସିଛେ। ତ ସେୟା ଲେଖିଲି 2 cos 90 minus 23 divide by sin 23 minus, ଠିକ ସେଭଳି ଏଠି 40 plus 50 ମିଶିଲେ 90। ତେଣୁ ଏଠି ଲେଖିବି tan 90 minus 50 divide by cot 50 minus sin 90। ଆମେ sin 90 ର ପରିମାଣ ଜାଣିଛେ, ଯାହାକି ଟେବୁଲରେ ଅଛି। Cos 90 0, sin 90 ହଉଛି 1। ତ 2 cos 90 minus 23, 2 cos 90 minus theta ହେଲା sin theta। ତେଣୁ 2 sin 23 divided by sin 23 minus tan 90 minus 50, tan 90 minus theta ହେଲା cot theta। ତେଣୁ cot 50 divided by cot 50 minus 1। ବର୍ତ୍ତମାନ sin 23 sin 23 କଟିଗଲା, ତ ଆ ମୂଲ୍ୟ ହେଲା 2 minus cot 50 cot 50 କଟିଗଲା, ଆ ମୂଲ୍ୟ ହେଲା 1, ତାପରେ ହେଲା minus 1। ତ 2 minus 1 minus 1, 2 ରୁ 1 ଗଲା 1, ପୁଣି 1 ରୁ 1 ଗଲା 0। ଠିକ ସେଇଭଳି 6 VI bit V double I bit ପ୍ରଶ୍ନ ଦେଖନ୍ତୁ, sec 61 plus cosec 120 divide by root 3 cosec 29 plus 2 ସମାନ କେତେ ହବ ଦେଖନ୍ତୁ। ଏଠି ପ୍ରଥମେ 61 ଆଉ ଏଠି ଅଛି 29, 61 ଆଉ 29 ଏ ଦୁଇଟା ମିଶିଲେ କେତେ ହଉଛି ନା 90 ହଉଛି। ତେଣୁ sec 61 ଜାଗା ଲେଖି ଦିଅନ୍ତୁ, ଏଠି ଲେଖିଦବା sec 90 minus 29 plus cosec 120, sin 120 ହଉଛି root 3 by 2, cosec 120 ଟା ଓଲଟି ଯିବ, ଯୋଉଟା ହବ 2 by root 3। ଯାହା ଆପଣ ଟେବୁଲ ନିର୍ଣ୍ଣୟ କଲା ବେଳେ ସଡନଲି ଆନ୍ସର ଲେଖିପାରିଥିବେ। ମୁଁ କହିଥିଲି ପ୍ରଥମେ ଯେ 20 ସେକେଣ୍ଡ ଭିତରେ କେମିତି ଟେବୁଲ ନିର୍ଣ୍ଣୟ କରାହବ, ମୁଁ କହିଦେଇଥିଲି ଆଗରୁ, ଅନ୍ୟ ପାର୍ଟରେ ଆପଣ ଦେଖିପାରିବେ। ଡିଭାଇଡ ରହିଲା କେତେ ନା root 3 cosec 29 plus 2। ତ ଇଏ ଆସିଗଲା କେତେ ନା sec 90 minus theta, ଯାହାର ମୂଲ୍ୟ ହଉଛି cosec theta, cosec 29 plus 2 by root 3 whole divide by